ବବିଙ୍କ ଭାଇ ଲଲଙ୍କ ଗିରଫ ପରେ ଏବେ ପ୍ରଣବକୁ ନେଇ ଚର୍ଚ୍ଚା। ରାଗିଲେଣି ବିଧାୟକ ହିମାଂଶୁ, ଖୁବଶୀଘ୍ର ବନ୍ଧା ହେବେ ପ୍ରଣବ ପ୍ରକାଶ। ପୋଲିସ ହାତରେ ଲାଗିଛି ବହୁ ଚର୍ଚ୍ଚିତ ମହା କେଳେଙ୍କାରୀ। ବବିଙ୍କ ଚାପ୍ଟର କ୍ଲୋଜ ପାଇଁ ପୁରୁଣା ଦୁର୍ନୀତିକୁ ଖେଳାଇଲା ବିଜେପି। ଆଗକୁ ବବିଙ୍କ ସ୍ଥିତି ସାଂଘାତିକ ପାଇଁ ହିମାଂଶୁଙ୍କ ପାଖରେ ଅମୋଘ ଅସ୍ତ୍ର। ଧର୍ମଶାଳା ବିଧାୟକ ହିମାଂଶୁଙ୍କୁ ମରଣାନ୍ତକ ଆକ୍ରମଣ ପରେ ସରଗରମ ଯାଜପୁର ରାଜନୀତି। ଶାସକ ବିରୋଧୀଙ୍କ ମହାଲଢ଼େଇ ଏବେ ରୋଚକ ମୋଡ଼ ନେଇଛି। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଭବପ୍ରସାଦ ଦାସ ଓରଫ ଲଲ। ବିଧାୟକଙ୍କ ଗାଡ଼ି ଭଙ୍ଗା ପରେ ଯାଜପୁରରେ ସ୍ଥିତି ସଙ୍ଗୀନ। ଏ ଆକ୍ରମଣ ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇଛି। ବିଧାୟକ ହିମାଂଶୁ ତାଙ୍କ ଉପରେ ଆକ୍ରମଣ ଘଟଣାରେ ସିଧାସଳଖ ବବି ଦାସଙ୍କୁ ଦାୟୀ କରିଛନ୍ତି। ଏଥିସହ ଆଇନ ତା ବାଟରେ ଯିବ, ଆକ୍ରମଣରେ ସମ୍ପୃକ୍ତ ସମସ୍ତେ ଗିରଫ ହେବେ ବୋଲି ହିମାଂଶୁ ଚେତାଇ ଦେଇଛନ୍ତି। ତେବେ ଲଲଙ୍କ ଗିରଫ ପରେ ଏବେ ବବିଙ୍କ ପାଳି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବରୁ ଯାଜପୁର ଦୁର୍ନୀତିକୁ ବବି ବିକାଶର ଖୋଳପା ପିନ୍ଧାଇ ସରକାରଙ୍କୁ ଚ୍ୟାଲେଞ୍ଜ ଦେବା ପରେ ବର୍ଷିଛନ୍ତି ବିଜେପି ନେତା। ଏତେ ଦିନ ଧରି ସେ ଯାହା ଦୁର୍ନୀତି କରିଛନ୍ତି ଯାଜପୁରରେ, ଆପଣମାନେ ସବୁ ଜାଣିଛନ୍ତି। ବ୍ଲାକ୍ ରୋଜ ଜାହାଜରେ କେମିତି କୋଇଲା ଚୋରାଚାଲାଣ ହେଉଥିଲା ବବି ଜାଣନ୍ତି ଓ ସେ ସମୟରେ ସେ ସରକାର ମଧ୍ୟ ଜାଣନ୍ତି। ବିଜେପି ସରକାର କେବେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଫ କରିବ ନାହିଁ, ତଦନ୍ତ ପରେ ବନ୍ଧା ହେବେ ନିଶ୍ଚିତ। ତେବେ ନଜର ପକାନ୍ତୁ କେଳେଙ୍କାରୀ ନମ୍ବର 1। ବ୍ଲାକ୍ ରୋଜ ବୁଢୀ ଘଟଣାରେ ଚର୍ଚ୍ଚାକୁ ଆସିଥିଲେ ବବି ଦାସ ଓ ତାଙ୍କ ଭାଇ। ବିଜେଡି ସରକାରରେ ଘଟଣାକୁ ଚାପି ଦେବାରେ ସକ୍ଷମ ହୋଇଥିଲେ, ମାତ୍ର ବର୍ତ୍ତମାନ ସେ ଫାଇଲ ପୁଣି ଥରେ ଖୋଲିଛି। କେଳେଙ୍କାରୀ ନମ୍ବର 2, କୁସୁମା କେଳେଙ୍କାରୀରେ ବବିଙ୍କ ସମ୍ପୃକ୍ତି ସାରା ରାଜ୍ୟ ହୁଲସ୍ଥୁଲ କରିଥିଲା। କୁସୁମାରେ ଲୋକଙ୍କୁ ଅନ୍ଧାରରେ ରଖି ନିର୍ମାଣ ଚାଲିଥିଲା ବବିଙ୍କ ଅବସର ବିନୋଦନ ପାଇଁ ରାଜପ୍ରସାଦ। ତେବେ କେଳେଙ୍କାରୀ ନମ୍ବର 3, ସାଂସଦ ପାଣ୍ଠି ଯାଜପୁରରେ ଖର୍ଚ୍ଚ କରି ଚର୍ଚ୍ଚାକୁ ଆସିଥିଲେ ବବି ଦାସ। ବିଜେଡିର ଅଧିକାଂଶ ରାଜ୍ୟସଭା ସାଂସଦଙ୍କ ପାଣ୍ଠିକୁ ଜୋର ଜବରଦସ୍ତ କରି ଯାଜପୁରରେ ଖର୍ଚ୍ଚ କରିବା ସହ କେଳେଙ୍କାରୀ କରିଥିଲେ ବବି। ତେବେ ଏବେ କେଳେଙ୍କାରୀ ନମ୍ବର 4, ଯାଜପୁର ବିକାଶ ନାଁରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ପ୍ରାୟ 4000 କୋଟି ଟଙ୍କା ନେଇ ଲୁଟ୍ କରିଥିଲେ ବବି। ତେବେ କେଳେଙ୍କାରୀ ନମ୍ବର 5ରେ ପର୍ଯ୍ୟଟନ ବିଭାଗ ଟଙ୍କାର ବଡ଼ କେଳେଙ୍କାରୀ ଅଭିଯୋଗ ଓ ପ୍ରମାଣ ବି ଆସିଥିଲା ବବିଙ୍କ ନିର୍ବାଚନ ମଣ୍ଡଳୀରୁ। ସେହିପରି ଡିଏମ୍ଏଫ୍ ଫଣ୍ଡ ଟଙ୍କା ଦୁର୍ନୀତି, ମେଡିକାଲ କଲେଜ ନିର୍ମାଣ ପାଇଁ ଦୁର୍ନୀତି ପାଇଁ ଚର୍ଚ୍ଚାରେ ରହିଛି ଯାଜପୁର ଜିଲ୍ଲା। ତେବେ ଏସବୁ ଘଟଣା ପରେ ଦେଖିଲେ ଲାଗୁଛି ମୋହନ ସରକାରଙ୍କ ଫାଶରେ ବବି ନିଶ୍ଚୟ ଛନ୍ଦି ହୋଇ ପଡ଼ିବେ। ଆଉ ଯଦି ଟିକେ ବିଜେପି ସରକାର ହାତ ଟେକିଦେବ, ତାହେଲେ ଲଲଙ୍କ ପରି ବବିଙ୍କ ଅବସ୍ଥା ହେବ ବୋଲି ହିମାଂଶୁଙ୍କ ସମର୍ଥକମାନେ ଦାବି କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।